ବୟସରେ ଅସହ୍ୟ ଯନ୍ତ୍ରଣା, ଶଯ୍ୟାଶାୟୀ କରିଦେଲା ରୋଗ। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା, ସହାୟତା ଅପେକ୍ଷାରେ ପ୍ରତୀକ୍ଷା। ବାଲେଶ୍ୱର ମ୍ୟୁନିସିପାଲିଟିର ବାରବାଟୀରେ ପ୍ରତୀକ୍ଷାର ଘର। 9 ବର୍ଷ ବୟସରୁ ଝିଅ ସହୁଥିବା ଦୁଃଖ ଦେଖି ଭାଙ୍ଗି ପଡ଼ିଛି ପରିବାର। ଯିଏ ଯେତେବେଳେ ଘରକୁ ଆସୁଛି, ମା ତା ହାତ ଗୋଡ଼ ଧରି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। କାହିଁକି ନା ପ୍ରତୀକ୍ଷା ବିରଳ ଆପ୍ଲାଷ୍ଟିକ ଆନିଆ ରୋଗରେ ଆକ୍ରାନ୍ତ। ତା ଚିକିତ୍ସା ପାଇଁ 30ରୁ 40 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହିଛନ୍ତି। ଗରିବ ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ତଥାପି ସରକାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପ୍ରତୀକ୍ଷାଙ୍କ ବାପା ମା।
ଆପ୍ଲାଷ୍ଟିକ୍ ଏନିମିଆ ହେଇଛି। ସେ ଜାଣୁଛି ମୋ ଦେହ ଖରାପ, ତାକୁ ଲାଗୁଛି ସେ ଠିକ୍ ଅଛି, କିନ୍ତୁ ଆମେ ଜାଣିଛୁ ତା ପରିସ୍ଥିତି କ'ଣ। ଡିସେମ୍ବର 25ରେ ବାଲେଶ୍ୱର ରାତିରେ ନେଇଥିଲୁ ବାଲେଶ୍ୱର ହସ୍ପିଟାଲ, ପୁଣି ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଦିଲ୍ଲୀ ଏମ୍ସ, ଏବେ ପ୍ରାଇଭେଟ୍ ଦିଲ୍ଲୀ ରାଜୀବ ଗାନ୍ଧୀରେ ଦେଖାଉଛି। ସେମାନେ ଏଷ୍ଟିମେଟ୍ ଦେଇଛନ୍ତି, କିନ୍ତୁ ଏତେ ଆମାଉଣ୍ଟର ଦେଇଛନ୍ତି ଯେଉଁଟାକି ଆମ ପାଇଁ ପସିବୁଲ୍ ନୁହଁ। ଆମେ ପୁଣି ସେଥିପାଇଁ ବ୍ୟାକ୍ କଲୁ ବାଲେଶ୍ୱରକୁ। ସରକାରୀ ତରଫରୁ କି କାହାରି ଥ୍ରୋରୁ ଯଦି କିଛି ବି ହେଲ୍ପ କିଛି ମିଳିପାରେ, କାହିଁକିନା ଆମର ରାସନ କାର୍ଡ଼ ନାହିଁ, କିଛି କାର୍ଡ଼ ବି ନାହିଁ। ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ ଯଦି ଚାହିଁବେ ମୋ ପିଲାଟାକୁ ସୁସ୍ଥ କରିପାରିବେ।
ଗତ ଡିସେମ୍ବର 25 ତାରିଖ ରାତିରେ ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲା ପ୍ରତୀକ୍ଷା। ବାପା ଅମିତ ଆଉ ମା ସୁପ୍ରିୟା ତାକୁ ଚିକିତ୍ସା ପାଇଁ ବାଲେଶ୍ୱର, କଟକ ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ବିଭିନ୍ନ ପରୀକ୍ଷା ପରେ ସେ ଆପ୍ଲାଷ୍ଟିକ ଆନିଆ ରୋଗରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ସେଠାରୁ ବାଙ୍ଗାଲୋର ଓ ପରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ପ୍ରତୀକ୍ଷା। ହେଲେ ଡାକ୍ତର ଏହି ରୋଗରେ ହାଡ଼ ଭିତରେ ଥିବା ମଜ୍ଜାକୁ ପ୍ରତ୍ୟାରୋପଣ କରିବାକୁ କହିବା ସହିତ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ। ଏତେ ଟଙ୍କା ପାଖରେ ନଥିବାରୁ ନିରାଶ ହୋଇ ଅମିତ ପ୍ରତୀକ୍ଷାକୁ ଘରକୁ ନେଇ ଆସିଲେ। ଏବେ ସେ ବିଛଣାରେ ଶୋଇ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରିଛି।
ଆମେ ଚାହୁଁଛୁ ସରକାର ତରଫରୁ ସାହାଯ୍ୟ ନ କଲେ ଆମେ କୌଣସି ଉପାୟରେ ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା କରିପାରିବୁନି। ସାଧାରଣ ଲୋକ ଯିଏ ଯାହା ଯେତେ ଦେଲେ ବି ଆମେ ଖୁସିରେ ଗ୍ରହଣ କରିବୁ। କେମିତି କେଉଁ ଯଦି ଅର୍ଗାନାଇଜେସନ୍ ତରଫରୁ ବଡ଼ ଆକାରରେ ଆମାଉଣ୍ଟ ମିଳିଲା, ତାହେଲେ ଆମେ ବହୁତ ଚିର ଉପକୃତ ହେବୁ।
ଜୀବନ କ'ଣ ଜାଣିବା ପୂର୍ବରୁ ଦୈବ ଦାଉ ସାଜିଲା। ସ୍କୁଲରେ ସାଙ୍ଗସାଥୀଙ୍କ ମେଳରେ ପାଠ ପଢ଼ିବା ବୟସରେ ପ୍ରତୀକ୍ଷା ବିଛଣାରେ ଶୋଇ ସମୟକୁ ଗଣି ଚାଲିଛି। ଆପଣଙ୍କ ସାମାନ୍ୟତମ ସାହାଯ୍ୟ ପ୍ରତୀକ୍ଷା ସହିତ ତା ପରିବାରର ମୁହଁରେ ପୁଣି ହସ ଖେଳାଇ ପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।